ଚୋରା ଗଞ୍ଜେଇ ଚାଲାଣ, ତିନି ବୋଲେରୋ ଗୋଟିଏ ଏଷ୍ଟିଲୋ କାର ସହିତ 70 କେଜି ଗଞ୍ଜେଇ ଜବତ, ସାତ ଗିରଫ। ଚୋରା ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା କାମାକ୍ଷାନଗର ଅବକାରୀ ବିଭାଗ। ତିନୋଟି ବୋଲେରୋ, ଗୋଟିଏ ଏଷ୍ଟିଲୋ କାର ସମେତ 70 କେଜି ଗଞ୍ଜେଇ ଜବତ ଓ ଏଥିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ଗତକାଲି କନ୍ଧମାଳ ବୌଦ୍ଧ ଅଞ୍ଚଳରୁ ଚୋରାରେ ଗଞ୍ଜେଇ ଆସୁଥିବାର ଖବର ପାଇ ଜିଲ୍ଲା ଉପ ଅଧୀକ୍ଷକ ସାବନ କୁମାର ଭୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମାକ୍ଷାନଗର, ପରଞ୍ଜଙ୍ଗ, ଭୁବନ ଅବକାରୀ ବିଭାଗର କର୍ମଚାରୀ ପରଞ୍ଜଙ୍ଗର ବଡ଼ଚରା, କାମାକ୍ଷାନଗରର ଆଲତୁମା, ଭୁବନ ଆଦି ସ୍ଥାନରେ ଜଗି ରହି ତିନୋଟି ବୋଲେରୋ, ଗୋଟିଏ ଏଷ୍ଟିଲୋ କାରରେ ପ୍ରାୟ 70 କେଜି ଗଞ୍ଜେଇ ସହ ସାତ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ବୌଦ୍ଧ ଓ କନ୍ଧମାଳ ଅଞ୍ଚଳରୁ ଏହି ଗଞ୍ଜେଇ ସବୁ ଚୋରାରେ ଆସି ଢେଙ୍କାନାଳ ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାରେ ବିକ୍ରି କରାଯାଇଥିବାର ଜଣାଯାଇଛି। ଏହି ଚଢ଼ାଉ ଫଳରେ ଚାରି ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ସମେତ ତିନି ଜଣ ସ୍ଥାନୀୟ ବେପାରୀଙ୍କୁ ଗିରଫ କରାଯାଇଥିବା ନେଇ ଉପ ଅବକାରୀ ଅଧୀକ୍ଷକ ଶ୍ରୀ ଭୋଳ ସୂଚନା ଦେଇଛନ୍ତି। ହିନ୍ଦୁଲ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।